ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବର୍ତ୍ତମାନ ମିଳୁଥିବା ତାଜା ଖବର ଅନୁସାରେ ଦୁର୍ଘଟଣାର ଶେଷ ମୁହୂର୍ତ୍ତରେ ବିମାନର ପାଇଲଟ ଏବଂ ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ଜଣାଇଥିଲେ ଯେ ସେ ଭଲ ଭାବରେ ରନୱେକୁ ଦେଖିପାରୁନାହାନ୍ତି। ଏୟାର ଟ୍ରାଫିକ କଣ୍ଟ୍ରୋଲ ପାଇଲଟକୁ ପଚାରିଥିଲା ଯେ ତାଙ୍କୁ ରନୱେ ଭଲ ଭାବରେ ଦେଖାଯାଉଛି ନା ନାହିଁ। ଏହାର ଉତ୍ତରରେ ପାଇଲଟ କହିଥିଲେ ସେ ଭଲ ଭାବରେ ରନୱେ ଦେଖିପାରୁନାହାନ୍ତି। ତେବେ 3000 ମିଟର ପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉଛି ବୋଲି ଏଟିସିକୁ କହିଥିଲେ। ରନୱେ ଦେଖାଯାଉନଥିବାରୁ ପ୍ରଥମେ ଅବତରଣକୁ ବାତିଲ କରି ପୁଣି 9 ସିଟର ବିଶିଷ୍ଟ ଏହି ବିମାନଟି ଉଡ଼ାଣ ଭରିଥିଲା। ତାପରେ ପାଇଲଟ କହିଥିଲେ ଯେ ତାଙ୍କୁ ରନୱେ ଦେଖାଯାଉଛି। ତାପରେ କ'ଣ ହେଲା କେଜାଣି, ବାରାମତିରେ ସେଇ କଷ୍ଟକର ରନୱେ ପାଖରୁ ବିସ୍ଫୋରଣ ଭଳି ନିଆଁ ଭଳି ଉଠିଲା ଏବଂ ଯେଉଁଥିରେ ଥିଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ କ୍ରିଉ ସମେତ ଅନ୍ୟ 4 ଜଣ। ଅଜିତଙ୍କ ସହିତ ତାଙ୍କ ପିଏସ୍ଓ, ସହାୟିକା ଏବଂ ପାଇଲଟ ଓ କୋ ପାଇଲଟଙ୍କର ମଧ୍ୟ ଏଥିରେ ପ୍ରାଣ ଚାଲିଯାଇଛି। ଏହି ଦୁଃଖଦ ଖବର ପୁରା ଦେଶକୁ ଦୋହଲାଇ ଦେଇଛି।
ମହାରାଷ୍ଟ୍ର ପୁଣେ ବାରାମତୀରେ ଭୟଙ୍କର ବିମାନ ଦୁର୍ଘଟଣା। ପ୍ରାଣ ହରାଇଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବିମାନରେ ଥିବା ଅଜିତଙ୍କ ସମେତ ସମସ୍ତ 5 ଜଣ ମୃତ। ପ୍ଲେନ୍ କ୍ରାଶକୁ ନେଇ ସାରା ଦେଶ ହୋଇଯାଇଛି ସ୍ତବ୍ଧ। ବୁଧବାର ସକାଳ ପ୍ରାୟ 8ଟା 10 ମିନିଟ୍ ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ମୁମ୍ବାଇରୁ ନିଜ ବ୍ୟକ୍ତିଗତ ଚାର୍ଟାର୍ଡ ପ୍ଲେନ୍ରେ ପୁଣେ ଅଭିମୁଖେ ବାହାରିଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସାଙ୍ଗରେ ଥିଲେ ଅଜିତଙ୍କ ପିଏସ୍ଓ ଭିଦୀପ ଯାଦବ, ସହାୟିକା ପିଙ୍କି ମାଲି। ପ୍ଲେନ୍ରେ ପାଇଲଟ କ୍ୟାପ୍ଟେନ୍ ସୁମିତ କପୁର ଏବଂ କୋ ପାଇଲଟ ସମ୍ଭାବୀ ପାଠକ। କୁହୁଡ଼ିଆ ପାଗ ଥିଲା। ବିମାନ ଅବତରଣ କରିବା ଏତେ ସହଜ ନଥିଲା। ପୁଣେ ବାରାମତୀ ଏୟାର ଷ୍ଟ୍ରିପ୍ରେ ଅବତରଣ ପାଇଁ ଅସହଜ ମନେ କରିଥିଲେ ପାଇଲଟ। ଅଟୋମେଟିକ୍ ଲ୍ୟାଣ୍ଡିଂ ଫେଲ୍ ମାରିବାରୁ ମ୍ୟାନୁଆଲ ଲ୍ୟାଣ୍ଡିଂ କରୁଥିବା ବେଳେ ଅଣଓସାରିଆ ଏୟାର ଷ୍ଟ୍ରିପ୍ରେ ସିଧାସଳଖ ରନ୍ୱେକୁ ଯାଇପାରି ନଥିଲା ବିମାନ। ଏୟାର ଷ୍ଟ୍ରିପ୍ ସଂଲଗ୍ନ ଖାଇକୁ ଖସି ପଡ଼ିବାରୁ ବିମାନରେ ନିଆଁ ଲାଗିଯାଇଥିଲା। ନିମିଷକ ଭିତରେ ଜଳିଯାଇଥିଲା ପୁରା ବିମାନ। ବିମାନରେ ଏତେ ଭୟଙ୍କର ନିଆଁ ଲାଗିଯାଇଥିଲା ଯେ ତାର ପାଖ ମାଡ଼ିବା ଉଦ୍ଧାରକାରୀ ଦଳ ପାଇଁ ସମ୍ଭବ ନଥିଲା। ଚାହୁଁ ଚାହୁଁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଆଉ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ଜଳିଯାଇଥିଲେ ବିମାନରେ ଥିବା ସମସ୍ତ 5 ଜଣ।
पहले देखा तो उसको आग लगी थी पूरे प्लेन को और उसके बाद 4-5 स्फोट हो गया विमान में उसका और उसके बाद बहुत लोग आ गए और उसने निकालने की कोशिश की, लेकिन बड़ी आग लगी, उसके कारण कोई मदद नहीं कर सकता। लेकिन सब आ गए, तब बाद में उसको उसमें अजित दादा था। ये हमारे लिए बहुत शौक की बात में है कि हमें बता नहीं सकते हम बात में ऐसा। लेकिन हमने देखा है कि पायलट ने भी ट्राई किया होगा कि लैंडिंग करने का, लेकिन लैंडिंग हुआ नहीं है। ये बहुत शोक वाली घटना।
କୁହୁଡ଼ିଆ ପାଗରେ ବାରାମତୀର ଅଣଓସାରିଆ ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ଥିଲା ପାଇଲଟଙ୍କ ପାଇଁ ବଡ଼ ଆହ୍ୱାନ। ପ୍ଲେନ୍ କ୍ରାସ୍ର 4 ମିନିଟ୍ ପୂର୍ବରୁ ମହାରାଷ୍ଟ୍ର ଏଟିସିକୁ ମେଡେ କଲ୍ ଦେଇଥିଲେ ପାଇଲଟ। ବିଶ୍ୱାସର ସହ ସେହି ଟେବଲ୍ ଟପ୍ ଏୟାରଷ୍ଟ୍ରିପ୍ରେ ଅବତରଣ କରିବାକୁ ଚେଷ୍ଟା କରିଥିଲେ ପାଇଲଟ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ବରଂ ଦୁର୍ଭାଗ୍ୟବଶତଃ ବିମାନଟି ଖସି ପଡ଼ିଥିଲା ଖାଇକୁ ଆଉ ଆଖି ଆଗରେ ହୁତୁହୁତୁ ହୋଇ ଜଳିଯାଇଥିଲା।
समूचे महाराष्ट्र में बहुत ही दुख का वातावरण तैयार हुआ है। हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है।
काला दिन कहूँ, एक दुर्भाग्यपूर्ण घटना कहूँ, एक दुखद घटना कहूँ, ऐसी घटना जो हर एक के एक दिल को दुखाने वाली घटना।
ଖାଲି ମହାରାଷ୍ଟ୍ର କାହିଁକି, ଜାତୀୟ ରାଜନୀତିରେ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି।
ଅଜିତଙ୍କ ମୃତ୍ୟୁରେ ସମଗ୍ର ମହାରାଷ୍ଟ୍ରରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ନିମିଷକ ମଧ୍ୟରେ ଏଭଳି ଏକ ଅଘଟଣ ଘଟିଯିବ, କେହି ଏହାକୁ ବିଶ୍ୱାସ ବି କରିପାରୁନାହାନ୍ତି।
मुझे बहुत ही शॉकिंग न्यूज़ है, दर्दनाक है और हृदय विदारक है। आपसी मतभेद रहे हैं, पर उनके साथ मुझे काम करने का मौका भी मिला है और अत्यंत कमिटेड और हमेशा काम से काम रखने वाले एक व्यक्ति थे।
समस्त पवार परिवार और जितने भी समर्थक हैं उनको हमारी तरफ से संवेदना और शोक। मैंने बात की सुप्रिया जी से भी और उनकी मिसेस से भी।
ଅଜିତ ପାୱାରଙ୍କ ଦେହାନ୍ତ ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କଠାରୁ ଦେଶର ବିଭିନ୍ନ ନେତା ଶୋକ ପ୍ରକାଶ କରିଛନ୍ତି। Bureau report, News 18 Odia.
କେମିତି ଖାଇକୁ ଖସି ପଡ଼ିଲା ଏହି ଚାର୍ଟାର୍ଡ ଫ୍ଲାଇଟ୍ ଲାର୍ଜେଟ୍ 45? ଏମିତି କ'ଣ ହେଲା ଯେ ବାରାମତୀର ଟେବୁଲ ଟପ୍ ରନୱେରେ ସଫଳ ଲ୍ୟାଣ୍ଡିଂ କରିପାରିଲେ ନାହିଁ ପାଇଲଟ? ଶେଷ ମୁହୂର୍ତ୍ତରେ ବିମାନରେ ଘଟିଥିଲା କ'ଣ? କେମିତି ହେଲା ଏହି ଦୁର୍ଘଟଣା? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସମୟ ସକାଳ 8:10। ମୁମ୍ବାଇରୁ ବାରାମତୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା 6 ଆସନ ବିଶିଷ୍ଟ ବିମାନ VTSSK। ବିମାନରେ ଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, PSO Vidip Yadav ଓ ଆଟେଣ୍ଡାଣ୍ଟ ପିଙ୍କି ମାଲିଙ୍କ ସହ ପାଇଲଟ କ୍ୟାପ୍ଟେନ୍ ସୁମିତ କପୁର ଓ କୋ ପାଇଲଟ ସମ୍ଭାବୀ ପାଠକ। ବିମାନଟି ପୁଣେ ବାରାମତୀ ଅଞ୍ଚଳରେ ପହଞ୍ଚିବା ବେଳକୁ ସେଠାରେ ଘନ କୁହୁଡ଼ି, ଦୃଶ୍ୟମାନ ବହୁତ କମ୍ ଥିଲା। ବାରାମତୀ ଏୟାରଷ୍ଟ୍ରିପ୍ ଛୋଟ ଏବଂ ଏହା ଏକ ଟେବୁଲ ଟପ୍ ରନୱେ। ଏଠାରେ ILS ବା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ସୁବିଧା ନାହିଁ। ପାଇଲଟକୁ ମାନୁଆଲ ଓ ଭିଜୁଆଲ ଲ୍ୟାଣ୍ଡିଂ କରିବାକୁ ପଡ଼ିଥାଏ। ଅଜିତ ପାୱାରଙ୍କ ବିମାନ ପ୍ରଥମେ ଲ୍ୟାଣ୍ଡିଂ କରିବାକୁ ପ୍ରୟାସ କରିଥିଲା। କୁହୁଡ଼ିରେ ରନୱେକୁ ଟ୍ରାକ୍ କରିବା ପାଇଲଟଙ୍କ ପକ୍ଷେ କଷ୍ଟକର ଥିଲା। ତେଣୁ ବିମାନଟି ପ୍ରଥମ ପ୍ରୟାସରେ ଲ୍ୟାଣ୍ଡିଂ କରିନପାରି ପୁଣି ଉଡ଼ାଣ ଭରିଥିଲା। ଏହା ସୂଚାଇଥିଲା ଯେ ପ୍ରଥମ ଅବତରଣ ପ୍ରୟାସ ବିଫଳ ହୋଇଥିଲା। ତେଣୁ ପାଇଲଟ ଦ୍ୱିତୀୟ ଥର ଲ୍ୟାଣ୍ଡିଂ ପାଇଁ ପ୍ରୟାସ କରିଥିଲେ। ପ୍ରାୟ 100 ଫୁଟ ଉଚ୍ଚତାରେ ପାଇଲଟ ଭାରସାମ୍ୟ ହରାଇ ବସିଥିଲେ। ବିମାନଟି ରନୱେ ଟଚ୍ କରିବା ପୂର୍ବରୁ ରନୱେ କଡ଼ରେ ଥିବା ଭୂଇଁରେ ପିଟି ହୋଇଯାଇଥିଲା। ଭୂଇଁରେ ପିଟି ହେବା ମାତ୍ରେ ବଡ଼ ବିସ୍ଫୋରଣ ହୋଇଥିଲା ଓ ପରେ ପରେ ଅନେକ ଛୋଟ ଛୋଟ ବିସ୍ଫୋରଣ ହୋଇଥିଲା। ନିଆଁ ଲାଗିଯିବାରୁ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଓ ସେଥିରେ ଥିବା ସମସ୍ତ 5 ଜଣ ପ୍ରାଣ ହରାଇଥିଲେ। Bureau report, News 18 Odia.